ମଦ୍ୟପ ପିଅନଙ୍କ ଉନ୍ମତ୍ତ କାଣ୍ଡ, ବ୍ୟାଟ୍ରେ ପିଟି ପିଟି ଯୁବକଙ୍କୁ କଲେ ହତ୍ୟା। ମୃତକ ପୁରୀ ଜିଲ୍ଲା ଗୋପ ଥାନା ପଇଁତରା ଗାଁର ରମାରମଣ ପଟ୍ଟନାୟକ। ଅଭିଯୁକ୍ତ ମା ଭୁଆଶୁଣୀ ଉଚ୍ଚ ବିଦ୍ୟାଳୟ ହନ୍ତସୁରାର ପିଅନ ପ୍ରସନ୍ନ ପ୍ରଧାନ। ଅଭିଯୁକ୍ତ ପ୍ରସନ୍ନଙ୍କ ସହ ଅନ୍ୟ ଅଭିଯୁକ୍ତମାନେ ମିଶି ରମାରମଣଙ୍କୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ସାନ ଭାଇ। ଗତକାଲି ଆକ୍ରମଣ ପରେ ରମାରମଣଙ୍କୁ ପରେ ଗୋପ ମେଡିକାଲ ପରେ ଏମ୍ସକୁ ହସ୍ତାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏକ ଭିଡିଓ ବାର୍ତ୍ତାରେ ସାନ ଭାଇ ରମଣ ପଟ୍ଟନାୟକ ପୋଲିସ ପ୍ରଶାସନ ଓ ମୋହନ ମାଝୀ ସରକାରଙ୍କୁ ନ୍ୟାୟ ଭିକ୍ଷା ପାଇଁ ନିବେଦନ କରିଛନ୍ତି। ଅଧିକ ସୂଚନା ପାଇଁ ଗୋପ ରିପୋର୍ଟର ଆଶିଷ ରଞ୍ଜନ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଆଶିଷ, ଇଏ ଘଟଣା ଯେଉଁ ସାମ୍ନାକୁ ଆସିଛି, ଜଣେ ଯୁବକଙ୍କୁ ହତ୍ୟା କରାଯାଇଛି ଏବଂ ଏଥିରେ ଜଣେ ପିଅନ ତାଙ୍କର ଏବଂ ତାଙ୍କ ସହିତ ଅନ୍ୟ ଅଭିଯୁକ୍ତ ମଧ୍ୟ ସାମିଲ ଥିବା ଯାହା ଅଭିଯୋଗ ଆସୁଛି, ଇଏ ଘଟଣା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ କ'ଣ ଆଶିଷ?
ସୁନିତା, ଆମେ କହିପାରିବା ଗତକାଲି ରାତିରେ ଯିଏ ରହିଛନ୍ତି ଗୋପ ଥାନା ଅନ୍ତର୍ଗତ ଅନ୍ତସରା ଗ୍ରାମର ରମାରମଣ ପଟ୍ଟନାୟକଙ୍କୁ ବ୍ୟାଟରେ ପିଟି ହତ୍ୟା ଅଭିଯୋଗ ହୋଇଛି। ଅଭିଯୋଗ କରିଛନ୍ତି, ତାଙ୍କ ଭାଇ ଅଭିଯୋଗ କରିଛନ୍ତି, ଯୋଉ ରହିଛନ୍ତି ପିଅନ, ଯେ ହନ୍ତସରା ବିଦ୍ୟାଳୟର ହାଇସ୍କୁଲର ପିଅନ ରହିଛନ୍ତି ପ୍ରସନ୍ନ ପ୍ରଧାନ, ସେ କାଲି ମଦ୍ୟପାନ କରି ଗାଁ ଭିତରେ ପ୍ରଥମେ ବଚସା ଆରମ୍ଭ ହୋଇଥିଲା। ବଚସାରୁ ଆରମ୍ଭ ହୋଇ ଉନ୍ମୁକ୍ତ କାଣ୍ଡ, ଯେତେବେଳେ ସେ ଅତ୍ୟଧିକ ମଦ୍ୟପାନ କରିଛନ୍ତି, ରମାରମଣ ଯିଏ ରହିଛନ୍ତି ତାଙ୍କ ସହିତ ଯେତେବେଳେ ପ୍ରଥମେ ଯୁକ୍ତିତର୍କ ଆରମ୍ଭ ହୋଇଥିଲା, ଯୁକ୍ତିତର୍କ ପରେ ସେ ଧରିଥିବା ଗୋଟେ ବ୍ୟାଟ୍, ନିଶାସକ୍ତ ଅବସ୍ଥାରେ ଗୋଟେ ବ୍ୟାଟରେ ନିଶ୍ଚିତ ଭାବେ ପ୍ରହାର କରିଥିଲେ ଏବଂ ଶକ୍ତ ପ୍ରହାର ଦ୍ଵାରା ରମାରମଣଙ୍କର ଅବସ୍ଥା ଗୁରୁତର ହୋଇଥିଲା। ପ୍ରଥମେ ତାଙ୍କୁ ସଙ୍ଗେ ସଙ୍ଗେ ଗୋପ ମେଡିକାଲକୁ ନିଆଯାଇଥିଲା ଏବଂ ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱର ଏମ୍ସକୁ ମଧ୍ୟ ମାନେ ସ୍ଥାନାନ୍ତରିତ କରାଯାଇଥିଲା। ଆଉ ଆଜି ସକାଳୁ ସକାଳୁ ତାଙ୍କର ଦେହାନ୍ତ ହୋଇଛି। ଇଏ ଗୋଟେ ଚାଞ୍ଚଲ୍ୟକର ଘଟଣା ସୃଷ୍ଟି ହୋଇଛି ଗୋପ ଅଞ୍ଚଳରେ। ଆଉ ଯାହା ରହିଛି ଗୋପ ଥାନା ଅଧିକାରୀ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ। ବର୍ତ୍ତମାନ ଏ ଘଟଣାକୁ ନେଇ ଯିଏ ରହିଛନ୍ତି ପ୍ରସନ୍ନକୁ ମଧ୍ୟ ଅଟକ ରଖାଯାଇଛି। ପ୍ରକୃତ ଘଟଣା କଣ ରହିଥିଲା ଏବଂ କାଲିର ଘଟଣା କିଭଳି ଭାବରେ ଏ ଘଟଣା ସୃଷ୍ଟି ହୋଇଛି, କେଉଁ ଘଟଣାକୁ ନେଇକି ଉଭୟଙ୍କ ଭିତରେ ମଧ୍ୟ
କେବଳ ସାମାନ୍ୟ ବଚସାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଗଲା ଆଶିଷ, ଏବଂ ଅନ୍ୟ କେତେ ଜଣ ବ୍ୟକ୍ତି ଏଥିରେ ସମ୍ପୃକ୍ତ ରହିଛନ୍ତି?
ଯଦି ଆମେ କହିବା ପ୍ରସନ୍ନ, ସେ ଅନେକ ସମୟରେ ଯଦି ଆମେ ସେ ଗାଁ ଲୋକଙ୍କ ସହିତ ଆଲୋଚନା କରୁଥିଲୁ, ଅନେକ ସମୟରେ ସେ ମଧ୍ୟ ମଦ୍ୟପାନ କରି ଗାଁରେ ଅନେକ ଲୋକଙ୍କୁ ଗାଳି ଗୁଲଜ କରୁଥିବା ଅଛନ୍ତି। ଯେହେତୁ ରମାରମଣ ଜଣେ ଶିକ୍ଷିତ ଯୁବକ ଥିଲେ ଏବଂ ଗ୍ରାମରେ କାହିଁକି ଏମିତି ଉନ୍ମତ୍ତ କାଣ୍ଡ କରୁଛି ଯିଏ ରହିଛି ପ୍ରସନ୍ନ, ତାକୁ ମଧ୍ୟ ବିରୋଧ କରିଥିଲେ। ଯେହେତୁ ଗାଁରେ ଝିଅ ବୋହୂ ମାନେ ରହୁଛନ୍ତି, ପ୍ରତ୍ୟେକ ସମୟରେ ସେ ଆସିକି ରାତି ଅଧରେ ମଧ୍ୟ ମଦ୍ୟପାନ କରିକିରି ଏଭଳି ଉନ୍ମୁକ୍ତ କାଣ୍ଡ କରନ୍ତି, ଯାହାକୁ ବିରୋଧ କଲା ପରେ ଏ ଘଟଣା ହୋଇଥିବା ମଧ୍ୟ ପୋଲିସର ପ୍ରାଥମିକ ତଦନ୍ତ ଜଣାପଡିଛି। ଏବଂ ଏ ଘଟଣାରେ ପ୍ରକୃତ କିଏ କିଏ ରହିଛନ୍ତି, କାହିଁକି ଏଭଳି ଘଟଣା ସୃଷ୍ଟି ହେଲା, ଆଉ ଯିଏ ପ୍ରସନ୍ନ ରହିଛନ୍ତି ସେ ପ୍ରକୃତ ଏଭଳି କାହିଁକି ମଦ୍ୟପାନ କରି ଗୋଟେ ସ୍କୁଲରେ ପିଅନ ଭାବେ କାର୍ଯ୍ୟ କରି ଗୋଟେ
ନିହାତି ପୋଲିସ ଯେମିତି କହିଲେ ଆପଣ ଆଶିଷ ଯେ ଛାନଭିନ ଜାରି ରଖିଛି ଏବଂ ମଦ୍ୟପ ପିଅନ ଯିଏକି ଏଭଳି ଘଟଣା ଘଟାଇଥିବା ଯେଉଁ ଅଭିଯୋଗ ହୋଇଛି ତାଙ୍କୁ ମଧ୍ୟ ଅଟକ ରଖାଯାଇଛି। ଧନ୍ୟବାଦ ଆଶିଷ ରଞ୍ଜନ ମିଶ୍ର, ଆମ ଗୋପ ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ।